ଧାମନଗର ଉପନିର୍ବାଚନକୁ ମୁକ୍ତ, ଅବାଧ ଓ ନିରପେକ୍ଷ କରିବା ନେଇ ଅନୁଷ୍ଠିତ ହୋଇଛି ସର୍ବଦଳୀୟ ବୈଠକ। ଯେଉଁ ସବୁ ବୁଥ୍ ସମ୍ବେଦନଶୀଳ ରହିଛି, ସେଠାରେ ସୁରକ୍ଷା କଡ଼ାକଡ଼ି କରାଯାଉ ବୋଲି ଦାବି ହୋଇଛି। ବିଜେଡି କହିଛି, ନିର୍ବାଚନ କିପରି ସ୍ୱଚ୍ଛ ଓ ନିରପେକ୍ଷ ହୋଇପାରିବ ସେ ନେଇ ଆଲୋଚନା ହୋଇଛି। 50% ବୁଥରେ ୱେବକାଷ୍ଟିଂ ହେବ। ବୁଥରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ତେବେ ଆଇନ ଶୃଙ୍ଖଳା ସହିତ ନିର୍ବାଚନରେ ସ୍ୱଚ୍ଛତା ଆଣିବା ପାଇଁ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ।
ଷ୍ଟେଟ୍ ଇଲେକ୍ସନ କମିଶନ ସର୍ବଦଳୀୟ ମିଟିଂ ଧାମନଗର ଉପନିର୍ବାଚନ ପାଇଁ ଡାକିଥିଲେ ଏବଂ ଏଥିରେ ଦେଖାଗଲା ଯେ 2,38,417 ଭୋଟର ଏଇଥିପାଇଁ ଭୋଟ ଦେବା ପାଇଁ ତାଙ୍କ ନାଁ ଅଛି ଭୋଟର ଲିଷ୍ଟରେ ଏବଂ 252 ବୁଥ୍ ଏବଂ ଯେଉଁଥିରୁ କି 107 ବୁଥ୍ ହେଉଛି ସେନ୍ସିଟିଭ୍ ବୁଥ୍, ଭଲନେରେବୁଲ୍ ବୁଥ୍ କିଛି ନାହିଁ। ଏବଂ ଏଗୁଡ଼ିକରେ ଏବଂ ବାକି ଯେଉଁ ନିର୍ବାଚନ ଆଚରଣ ବିଧି ଅଛି, ଯେମିତି 2 ଦିନ ଆଗରୁ ଯେଉଁ ସନ୍ଧ୍ୟା 6ଟା ବେଳେ ପ୍ରଚାର ବନ୍ଦ ହେବ ଏବଂ ଆମର ଯେଉଁଗୁଡ଼ିକ ଗାଇଡ଼ଲାଇନ୍, ନର୍ମାଲ ଗାଇଡ଼ଲାଇନ୍ ସବୁ ଇସ୍ୟୁ ହୁଏ, ଅନୁପାଳନ ହୁଏ, ତାକୁ କରାଯିବ। ଏବଂ ସେ ଭୋଟ ବୁଥ୍ ଭିତରେ କେତେ ଯେଉଁ ପୁରୁଣା ସ୍କୁଲ ନାଁ ଥିଲା, ନୂଆ ହେଇଛି, ତାକୁ ନୋଟିଫିକେସନ୍ କରି ଆୱାରନେସ୍ କରାହେଉଛି। ସେ ମୋଟାମୋଟି ଭାବରେ ଧାମନଗରରେ ଯେଉଁ ବୁଥ୍ ଗୁଡ଼ିକ ଥିଲା, ସେ ପୁରା ଅପରିବର୍ତ୍ତିତ ରହିଛି।